ଫାଇନାଲ ଲୁକିଂ ବଢ଼ିଆ ଲାଗୁଛି ମୋର ରିଙ୍ଗଟା ପୁରା ବ୍ଲାକ୍ର। ବ୍ଲାକ୍ କଲର୍ ରିଙ୍ଗ ହେଇଥିଲେ ୱିଲ୍ଟା ଆଉ ଟିକେ ଭଲ ହେଇଥାନ୍ତା, ବଟ୍ ଚଳିବ। ଜୟ ବଜରଙ୍ଗ ବାଲିକା ଲାଲ।
ଆପଣ ହିଁ ତ?
ହଁ ଭାଇ।
ଆପଣଙ୍କ ଆମେ ଏବେ ହିଁ ଦେଖିଲୁ ତ ଆପଣଙ୍କ ଗାଡ଼ିର।
Thank you, thank you.
ମାରିଲୁ ଭାଇ।
ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର ସବୁ।
ଏ ଲକ୍ଷ୍ମୀ ବସ୍ ଆସିଗଲା, କୋରାପୁଟ ଟୁ ଲଙ୍କାପୁର ଲକ୍ଷ୍ମୀ ବସ୍। ନବୀନ ବହୁତ ଖର୍ଚ୍ଚ କରୁଛି। ରିଙ୍ଗ କଭର ଚାରିଟା, ଏକ, ଦୁଇ, ତିନି, ଚାରି, ଚାରିଟା ଯାକ ବ୍ଲିଙ୍କ ହେଉଛି। ଏଇଟା ବି ବ୍ୟାକ୍ ସାଇଡ଼୍ରେ ବି ଦେବ। ଏଇ ଦୁଇଟା ବ୍ଲିଙ୍କ ହେଉଛି ନା। ତ hello guys, welcome back to my channel. ତ ଗାଇଜ୍, ଏବେ କୋରାପୁଟ ବ୍ଲଗ୍ଟା ଷ୍ଟାର୍ଟ ହେଲା, ତ ବ୍ଲଗ୍ଟୁ କଣ୍ଟିନ୍ୟୁ କର। ତ ଆଜି ଯିବି ମୋର ଗାଡ଼ିର ଟିକେ ମଡ଼ିଫିକେସନ୍ କରିବି। ଯାଇଥିଲି ଶିମିଳିଗୁଡ଼ା କି ଜୟପୁର, ମୋତେ ଭଲ ପାର୍ଟସ୍ ଯାକ ମିଳିଲାନି। ତ ମୁଁ ଏବେ କୋରାପୁଟ ଷ୍ଟାର୍ଟ କରିଦେବି ମୋର ମଡ଼ିଫିକେସନ୍ଟା। ମୁଁ ହାତରେ କିଛି କରିବି ଆଉ ଗ୍ୟାରେଜରେ ନେଇକି ଟିକେ ଫ୍ଲାସର କରିବା। ଫିଚର୍ସ ଯାକ ଦେଖିଦିଅ। ଓ ସୁପର! ଟିପି ଧରିଲେ ଚେଞ୍ଜ ହେବ ନାଇଁ କି?
ହଁ।
କାଇଁ?
ଚାପିକି ରଖ, ପୁରା ଚାପିକି ରଖ, ଚାପିକି ରଖ।
ଓ, ଏମିତି ସିଷ୍ଟମ୍ ବି ମୋର ଗାଡ଼ିରେ ବି କରାହବ ଏବେ। ଦେଖିବା, ବହୁତ ଦିନ ସାଇକେଲ ଚଲାଇନି, ଆଜି ଟିକେ ସାଇକେଲ ଚଲା ହବ। ବହୁତ ଦିନ ସାଇକେଲ ଗୋଟେ ମୋତେ କିଣିବାର ଅଛି, ବୁଝିଲ? ତ ଗାଇଜ୍, ଯିବା ଏବେ ମୋର ବାଇକ୍ର ଟିକେ ମଡ଼ିଫିକେସନ୍ ଷ୍ଟାର୍ଟ କରିବି। ଗ୍ୟାରେଜରେ ଯିବାର ଅଛି, ଫ୍ଲାସର, ହାଜାର୍ଡ ଫ୍ଲାସର ଲଗା ହବ ଦେନ୍। ତ ଚାଲ ଗାଇଜ୍, ଯିବା, ଗ୍ୟାରେଜରେ ଯିବା। ତ ଗାଇଜ୍, ଇଏ ଭାଇର ସାଇକେଲଟା ମୁଁ ନେଇକି ଚଲାଉଥିଲି, ତ ଭାଇମାନେ ଟିକେ କ୍ୟାମେରା ଧରିଦେଲେ।
ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର ସବୁ।
ହଁ, ଚલો, ଠିକ୍ ହେ। ଭାଇର ହର୍ନଟା ବି ମୋତେ ଭଲ ଲାଗିଲା, ଯୋଉଟା ପ୍ୟାଁ ପୁଁ ପ୍ୟାଁ ପୁଁ। ତ ଚାଲ ଗାଇଜ୍, ମୋର ବି ଲଗା ହବ ଧୀରେ ଧୀରେ। ଏବେ ଯିବା ଡାଇରେକ୍ଟ ଗ୍ୟାରେଜରେ, ଗ୍ୟାରେଜ କହୁଛି, ଡାଇରେକ୍ଟ ଯେଉଁ ୱାସିଂ ସେଣ୍ଟରରେ ଫାଷ୍ଟ ୱାଶ୍ କରାହବ, ଦେନ୍ ମଡ଼ିଫାଇକୁ ଷ୍ଟାର୍ଟ କରାହବ। ଚାଲ।
ଆଉ କେବେ ଏଠି ଆଇବ?
ମୁଁ ଏ ପାଖରେ ରହୁଛି।
କୋଉଠି?
ପ୍ରାୟ ଆଇଥାଉଛି ଏଇଠି ଟାଇମ୍ ପାସ୍।
କୋଉଠି ରହୁଛ?
ଏଇ ପୂଜାରୀପୁରରେ। ତ ଚାଲ ଗାଇଜ୍, ଯିବା ଫାଷ୍ଟ ୱାସିଂ ସେଣ୍ଟର, ଦେନ୍ ଷ୍ଟାର୍ଟ କରିବା ମଡ଼ିଫାଏ। ଧୂଲି ଫୁଲି ହେଇଯାଇଛି, ଡଷ୍ଟ ବେଶୀ ହେଇଗଲା। ରିଙ୍ଗ ହ୍ୱିଲ୍ କଭର୍ ବି ଲଗାଇବାର ଅଛି ମୋତେ, ସେଇଟା ବି ହ୍ୱିଲ୍ଟା ସଫା କରିବାର ଅଛି ଭଲସେ। ତ ଚାଲିଲି ହେଲା, ବାଏ। ତ ଗାଇଜ୍, ଖାଲି ପାଣି ଟିକେ ମାରିଦେବା, ବେଶୀ ବି କାଦୁଅ ହେଇନି। ପୁରା ଗାଡ଼ି ଏବେ ଚକାଚକ ହେଇଗଲା। ଏବେ ଫାର୍ଷ୍ଟ ଯିବା ଗ୍ୟାରେଜ। ଗ୍ୟାରେଜକୁ ଯାଇକି ମୋର ଇଣ୍ଡିକେଟରଟା, ହାଜାର୍ଡ ଫ୍ଲାସର ସବୁ ଚେଞ୍ଜ କରିବା, ସବୁ ଲଗେଇବା। ଚାରିଟା ଯାକ ଇଣ୍ଡିକେଟର ମୋତେ ଫ୍ଲାସ୍ ମାରିବାର ଅଛି। ତ ଚାଲ ଫାଷ୍ଟ ଯିବା ଗ୍ୟାରେଜ। ଗୋଟେ ସୁଇଚ୍ ଲଗାଇଲେ ଚାରିଟା ଇଣ୍ଡିକେଟର ଖାଲି ଜଳିବ, କିଛି ଧବ ଧବ ହେବନି ତ?
ଧବ ହବ, ଧବ ଧବ ହବ। ମାତ୍ର ତାର ଗୋଟେ ଅଲଗା ଟାଇପ୍ର ପ୍ରୋସେସ୍ ତ ମୁଁ ଦେଖେଇ ଦେଉଛି, ତ ଦେଖିଲେ ହିଁ ଜାଣିପାରିବେ। କରିକି ଦେଖେଇ ଦେଉଛି ତ ଯୋଉଟା ଠିକ୍ ଲାଗିବ ସେଟା।
ହୁଁ ହୁଁ
ରିଲେରେ କ'ଣ ମୋଡ୍ ଥିବ।
ମୋଡ୍ ଥିବ ନାଇଁ କି?
ମୋଡ୍ ଥିବ ତାର, ମାନେ ସ୍ପିଡ୍ରେ ହବ ଧବ ଧବ, କଣ୍ଟିନ୍ୟୁ ନନ୍ ଷ୍ଟପ୍ ହବ। ଆଉ ପ୍ଲେନ୍ ଧବ ଧବଟା ସେଟା ହଉଥିବ।
ହଉଥିବ ନାଇଁ କି?
ଆମର ଇଣ୍ଡିକେଟର ଧବ ଧବ ହଉନି କି ଗାଡ଼ିରେ?
ହଁ।
ଯେତିକି ଇଏରେ ହଉଛି ସେତିକି ଇଏରେ ହିଁ ହବ ତାକୁ। ଏମିତି ହଉଛି ନି କି? ଏମିତି ନର୍ମାଲ ଏଟା ବି ହବ, ସବୁ ଜାଗା ହବ।
ଚାରିଟା ଯାକ?
ଚାରିଟା ଯାକ ଏମିତି ନର୍ମାଲ।
ନାଇଁ, ମୋତେ ଟିକେ ବ୍ଲିଙ୍କ ହେବାର ଅଛି।
ସ୍ପିଡ୍ ବ୍ଲିଙ୍କ ହେବାର ଅଛି, ଧପ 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 ଅଛି ବୋଲି ସେ ରିଲେ ଲଗେଇବାକୁ ପଡ଼ିବ।
ସେଇଟା ଲଗେଇଦେବା ହେଲା। ଆଜି ଗାଡ଼ିଟା ଧୋଇଦେଲି, ସବୁଆଡ଼ୁ ପାଣି ପଶୁଛି, ମାନେ ୟା ଭିତରେ ଭିତରେ ବି ପାଣି ପଳାଉଛି। ଫିଟନେସ୍ ଟିକେ କମ୍ ଅଛି।
ଭାଇ, ଆପଣ ହିଁ ତ?
ହଁ ଭାଇ।
ଆପଣଙ୍କ ଆମେ ଏବେ ହିଁ ଦେଖିଲୁ ତ ଆପଣଙ୍କ ଗାଡ଼ିର।
Thank you, thank you.
ମାରିଲୁ ଭାଇ।
ଏଇଠି ମାରିକି ଦେଖୁଥିଲା କି? କେଉଁଠି ତମର? କୋରାପୁଟରେ ସବୁ?
ଏଇଠି କୋରାପୁଟ।
ଓହୋ। ନାଇଁ, ଗାଡ଼ି ଟିକେ ମଡ଼ିଫିକେସନ୍ କରିବି ତ, ସେଇଟା ପାଇଁ ଆସିଲି।
ହଁ ଭାଇ।
ତୋର ହେଲମେଟ୍ ଖୋଲିଦେବା।
ହଉ ଭାଇ, ଆସୁଛୁ।
Thank you, thank you. ମିଶିବା ପରେ। ତ ଭାଇମାନେ ଆମର ଟିକେ କୋରାପୁଟର ସବସ୍କ୍ରାଇବର ମାନେ ବାହାରି ଯାଇଥିଲେ, ଖୁସି ଲାଗିଲା। ଯାହା ହଉ, ଟିକେ ଆଟାଚମେଣ୍ଟ ହେଲେ ଭଲ ଲାଗେ ସେମିତି।
ତ ଯାଇଛି ଆମର ଭାଇ ଗୋଟେ ରିଲେ ଆଣିବାକୁ, ତାକୁ ଆସିଲେ ପରେ ହିଁ ଏଇଟା ଲଗା ହେବ। ଏଠି ଯଦି ଚେଞ୍ଜ କରିବେ ମୁଡ୍ ଫୁଡ୍।
ମୋଡ଼କୁ କି ତାକୁ ଏମିତି କରି ରଖିଦେବା କଥା ଆଉ।
ଖାଲି ରଖିଦେବା କଥା ନାଇଁ କି?
ହଁ, ତମେ ଏଇଟା କଭର କାଢ଼ିକି ହିଁ ମୋଡ଼ ଏଇଠି ଦେଇଛି, ଏଇଟା ମୋଡ଼।
ହୁଁ ହୁଁ
ଏଟାକୁ ବାସ୍ ଇଆଡ଼େ ସିଆଡ଼େ କରିବା କଥା, ଆଉ କ'ଣ। ଏଟା ଫାଷ୍ଟ 3 ନମ୍ବର ରଖିଦେବ, ଏଟା ଫାଷ୍ଟ ସ୍ପିଡ଼ ହବ। 2 ନମ୍ବର ଦରକାର ହେଲେ ଟିକେ ଧପ ଧପ ହବ, 1 ହବ ଟିକେ ସ୍ଲୋ ହବ। ପୁରା ଲାଇଟିଂ ଯଦି ଇଏ କରବାର ଅଛି ବୋଲେ ଏଇଟା ଇଏ
ହୁଁ ହୁଁ ହୁଁ
ହର୍ନରେ ଲଗେଇଦେଲେ ଟାଣା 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 ଟାଣା
ହଁ, ସେଟା ନାଇଁ। ଏଡ଼େ ବଡ଼ ରିଲେଟାକୁ ଏବେ ୟା ଭିତରେ ଜାଗା ଗୋଟେ ବନେଇବାର ଅଛି, ମାନେ ପୁରା ତାପରେ ଜାଗାକୁ ରଖିବାର ଅଛି। ଏଇ ସବୁ ତାର ଫାର ପୁରା ଦେଖ, ଆମର ଯେମିତି ପେଟରେ ଯେମିତି ସବୁ ଥାଉଛି ନାଡ଼ି ଫୁଡ଼ି, ତାର ବି ଏମିତି ବାହାରି ପଡ଼ୁଛି ସବୁ। ସିଟ୍ ଲାଗିବ କି ନା ଦେଖିବାର ଅଛି।
ସାରା ରଖିଦେବ, 3 ନମ୍ବର ଯୋଉଟା ଥିବ 3 ରଖିଦେବ। ଏ ସାଇଡ଼ରେ ଗୋଟେ ଫାଷ୍ଟ ଲେଖା ହେଇଥିବ, ଗୋଟେ ସାଇଡ଼ 3 ଲେଖା ହେଇଥିବ।
ହେଲେ ମିରରଟା ଖୋଲିଦେବା ନା। ପୁରା ନେକେଟ୍ କରିବା ଗାଡ଼ି ଏବେ। ଚଲୋ ଗାଇଜ୍, ଲାଇଟ୍ ଫାଇଟ୍ ତ ସବୁ ଇଣ୍ଡିକେଟର, ହାଜାର୍ଡ ଫ୍ଲାସର ସବୁ ମୁଁ ଚେଞ୍ଜ କରିଦେଲି, ପୁରା ମଡ଼ିଫାଏ ହେଇଗଲା। ଏବେ ହ୍ୱିଲ୍ କଭର୍ ମଡ଼ିଫାଏ ହେବ, ଯେଉଁଟା ରାଉଣ୍ଡ ହେଇକି ରିଙ୍ଗ କଭରଟା, ସେଇଟା ମୁଁ ମଗାଇଥିଲି ଅନଲାଇନ୍ରୁ, ମଙ୍କି ପ୍ରୋ ହ୍ୱିଲ୍ ଡିସ୍କ। ତ ଚାଲ, ଏଇଟା ଆକ୍ଚୁଆଲି MT-15ର ତା ଟାୟାର ସାଇଜ୍ର 7 18 ହ୍ୱିଲ୍ ଫର୍ 7 ବାଇ 18। ତ ଚାଲ ଦେଖିବା, ୟାକୁ ଲଗାଇବା, ଫିଟ୍ କରିବା, କେମିତି କ'ଣ ଦିଶୁଛି ଆଉ କେମିତି କ'ଣ ୱାରିଂ କଲି ଆଉ କେଉଁଠି କ'ଣ ଲଗା ହେଲା ସବୁ ଏଇଟା ଲଗାଇଲା ପରେ ମୁଁ କହିଦେବି। ତ ଚାଲ ଫାଷ୍ଟ ଏଇଟା ଫିଟ୍ କରିବା। ଗାଇଜ୍, ୟାକୁ ଅନବକ୍ସ କରିବା। ଏଇଟା ଦେଖ, ୟାକୁ କଢ଼ା ହେଲା। ଏଇଟା ଚାରିଟା ଦେଇଛି ତମର ହ୍ୱିଲ୍ କଭର୍ ଚାରିଟା, ଆଉ ଭିତରେ କ'ଣ ନଟ୍ ଫଟ୍ ଦେଇଥିବ, ଆଉ ଏଇଟା ସ୍କ୍ରୁ ଯାକ ଦେଇଛି। ଗାଇଜ୍, ଏଇଟା ହେଉଛି ସେଇ ରିଙ୍ଗ କଭର୍ ଚାରିଟା, 1, 2, 3, 4। ତ ଚାରିଟା, ଦୁଇଟାକୁ ଦୁଇଟା ଏମିତି ପ୍ରେସ୍ ପ୍ରେସ୍ କରି ଦୁଇ ଆଡ଼ୁ ଲଗାଇବାକୁ ପଡ଼ିବ ସ୍କ୍ରୁ ଦ୍ୱାରା। ତ ଚାଲ ୟାକୁ ଏବେ ଫିଟ୍ କରିବା, ତାପରେ ବାଇକ୍ର ଲୁକିଂ ଦେଖିବା। ତ ଚାଲ ଫାଷ୍ଟ ଫ୍ରଣ୍ଟ ହ୍ୱିଲ୍ର ଲଗାଇବା। Front wheel, front wheel, front wheel, front wheel. ତ ୟାକୁ ଦୁଇ ଆଡ଼ୁ ଏମିତି ଆଣିବା। ଏପଟଟା ପୁରା ଇଜିଲି ଲାଗିଗଲା। ଆଉ ଯେଉଁଠି ତୁମର ପମ୍ପିଂ ଇଏଟା ଅଛି, ସେଇଠି ଗ୍ୟାପ୍ଟା ରଖିବାର ଅଛି ନଜଲଟା। ସ୍କ୍ରୁ ଲଗ ଯା, ସ୍କ୍ରୁ ଲଗ ଯା। ଏମିତି ଲାଗିଗଲା, ଯାହା ହଉ। ଗାଇଜ୍, ଏବେ ବ୍ୟାକ୍ଟା ଲଗାଇବା। ଏଟାକୁ ବେଶୀ କିଛି ତୁମ ରିଙ୍ଗ ଫିଙ୍ଗ ବି ଖୋଲିବା ଦରକାର ନାହିଁ, ଆରାମସେ ବେଣ୍ଡ କରିକି ଟିକେ ବୁଲେଇ ଦେଲ, ତାପରେ ଲାଗିଗଲା, କିଛି ଟେନସନ୍ ନାହିଁ, ବିନା ଟେନସନ୍ରେ ତୁମକୁ ଲାଗିଯିବ। ଫାଇନାଲ୍ ଲୁକିଂ ବଢ଼ିଆ ଲାଗୁଛି ମୋର ରିଙ୍ଗଟା ପୁରା ବ୍ଲାକ୍ର। ବ୍ଲାକ୍ କଲର୍ ରିଙ୍ଗ ହେଇଥିଲେ ହ୍ୱିଲ୍ଟା ଆଉ ଟିକେ ଭଲ ହେଇଥାନ୍ତା, ବଟ୍ ଚଳିବ। ଜୟ ବଜରଙ୍ଗ ବାଲିକା ଲାଲ। ତ ଚାଲ, ଏବେ ଆଉ ଟିକେ ରହିଲା। ହାତଟା ବି ଗନ୍ଧିଆ ହେଇଗଲା, ମାନେ ଗ୍ୟାରେଜ୍ ବାଲାଙ୍କର ହାତ ଗୋଡ଼ ସେମିତି ବ୍ଲାକ୍ ଥାଏ, ଆଜି ଜଣାପଡ଼ିଲା। ମାନେ ଏ ଯେଉଁ ଚେନ୍ର ଅଏଲ୍ଟା ଲାଗିଗଲା, ଛାଡ଼ିବାଟା ବଡ଼ ମୁସ୍କିଲ। ମୁଁ ଘରରୁ କପଡ଼ା ଧରି ଆଇଥିଲି ଏଇଠି ଚେନ୍ଟା ପୋଛିବାକୁ। ତ ଆଉ ଟିକେ କିଛି ରହିଗଲା, ଏଇ ଯାକ ଟିକେ ଟାଇଟ୍ ଫିଟ୍ କରିବାର ଅଛି ମୋତେ। ଯେଉଁଟା ଏଇ ଯେଉଁ ଦେଇଛି, ଏ କୋନାରୁ ସେ କୋନା ପୂରେଇକି ଟାଇଟ୍ କରିଦେବା କଥା ଆଉ। ତ ଚାଲ ୟାକୁ ଏବେ ଟାଇଟ୍ କରିଦେବା। ଦେନ୍ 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 ଦେନ୍, ନହେଲେ ଫିକ୍ସଟା ଭଲ ଲାଗିବନି, ଫିକ୍ସଟା ହେଲେ ହିଁ ଭଲ ଲାଗିବ। ଯା, ଆଜା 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 ଆଜା। ଏଇଟା ଥରେ ଲାଗିଗଲା, ଛଡ଼େଇବାଟା ବଡ଼ ମୁସ୍କିଲ। ଦେଖ, ପୁରା ଟାଇଟ୍ ହେଇଗଲା। ସମାନ ଏଇଟା ଲୁଜ୍ ଅଛି, ଏଇଟାକୁ ଟାଇଟ୍ କରିବାର ଅଛି ଏବେ। ତ ଗାଇଜ୍, ଫାଇନାଲ୍ ମଡ଼ିଫିକେସନ୍ ଦେଖେଇଦେବି ମୁଁ କେମିତି କ'ଣ ହାଜାର୍ଡ ଫ୍ଲାସର୍ଟା ଲଗେଇଛି। ତ ଏଠି ମୁଁ ଟ୍ରାଏ କରୁଥିଲି, ବଟ୍ ଏଠି ଜାଗା ହେଲାନି। ଏଠି ମୋତେ ତାର ତାର ଭଡ଼ ନାଡ଼ି ବୁଡ଼ି ଟାଇପ୍ର ଆମର ଯେମିତି ଥାଉଛି, ତାର ବି ସେଠି ମେଞ୍ଚେ ହେଇକି ଥିଲା। ସେଠି ସେଇ ଆମର ହାଜାର୍ଡ ଫ୍ଲାସର କିଟ୍ଟା ସେଠି ଲାଗିଲାନି। ତ ମୋତେ ୱାୟାର ଦ୍ୱାରା ମୋତେ ସିଟ୍ ତଳକୁ ନେବାକୁ ପଡ଼ିଲା ସେ କିଟ୍ଟା। ତ ଦେଖେଇ ଦେଉଛି ଲାଇନ୍ଟା ମୁଁ ଏ ଭିତରୁ ଭିତରୁ ଏଇଟା ରେଡ଼୍ଟାର ଦେଖାଯାଉଛି। ଏଇ ରେଡ଼୍ଟାକୁ ମୋତେ ବ୍ଲାକ୍ ଟେପ୍ ଦ୍ୱାରା ଗୁଡ଼େଇବାର ଅଛି, ସେ ରେଡ଼୍ଟା ଜଣାପଡ଼ିବନି। ରେଡ଼୍ ତାରଟା ଭିତରୁ ଭିତରୁ ନେଇକି ମୋତେ ଏଇଠି କନେକ୍ଟ କରିବାକୁ ପଡ଼ିଲା। ଫାଷ୍ଟ ଦେଖିଦିଅ ସୁଇଚ୍ଟା କେମିତି ହେଇଛି, ମାନେ ମୋର ହାଜାର୍ଡ ଫ୍ଲାସରଟା। ଚାଲ ଦେଖେଇଦେବା। ଗାଡ଼ି ଷ୍ଟାର୍ଟ, ପେଟ୍ରୋଲ ବି ନାହିଁ, ପୁରା ଡିମ୍ ହେଇଗଲାଣି ପେଟ୍ରୋଲ ବି। ତ ଫାଷ୍ଟ ଏଇଟା ସୁଇଚ୍ ମୁଁ ଏକ୍ସଟ୍ରା ମାନେ ଦରକାର ପଡ଼ିଲେ ସେଇଟା ମୁଁ ଡାଇରେକ୍ଟ ବି କରିନି, ଏଇଟା ମୁଁ ସେପାରେଟ୍ ସୁଇଚ୍ କରାହେଇଛି। ଯେମିତି ଏବେ ଇଣ୍ଡିକେଟର୍ ମାରିଲେ, ଯେଉଁଟା ଏବେ ଖରାକୁ ମୁଁ ଲାମିନେସନ୍ ବ୍ଲାକ୍ କରିଛି, ସେଇଟା ବି ଟିକେ ପାୱାର କମ୍ ଲାଗୁଛି। ଏଇଟା ଲେଫ୍ଟ ଚାଲିଛି। ତାପରେ ଏଇଟା ଏବେ ରାଇଟ୍ ଚାଲିଛି, ରାଇଟ୍ ଇଣ୍ଡିକେଟର ଦେଲେ। ବ୍ୟାକ୍ ସାଇଡ଼୍ରେ ବି ସେମ୍। ଏଇଟା ନର୍ମାଲ୍ ରହିଲା, କମ୍ପାନୀ ଫିଟେଡ଼ ଯେମିତି ଥିବା କଥା ସେମିତି। ଆଉ ଏବେ କ୍ଲୋଜ୍, କ୍ଲୋଜ୍, ଦେନ୍ ଏବେ ସୁଇଚ୍ଟା ଅନ୍ ଯଦି କରିବି ମୁଁ, ଦେଖ ସାଉଣ୍ଡ ହେଉଛି। ଦେଖ ଗାଇସ୍, ଏ ସାଉଣ୍ଡଟା ହେଉଛି ସେଇ କିଟ୍ର ଆମର ଯେଉଁ ହାଜାର୍ଡ଼ ଫ୍ଲାସରଟା ଲଗା ହେଇଛି ସେଇଟା। ତ ଦେଖ, ଏବେ ଚାରିଟା ଯାକ ବ୍ଲିଙ୍କ ହେଉଛି। ଏଇଟା ବି ବ୍ୟାକ୍ ସାଇଡ଼୍ରେ ବି ଦେବ। ଏଇ ଦୁଇଟା ବ୍ଲିଙ୍କ ହେଉଛି ନା। ଆଉ ଟିକେ ପ୍ରୋବ୍ଲେମ୍, ନେଗେଟିଭ୍ ପଏଣ୍ଟ ହେଲା ଏଇଟା ସାଉଣ୍ଡ ମାରୁଛି, କାଟୁ ପୁଟୁ କାଟୁ ପୁଟୁ ମାରିଲେ ପୁରା ବନ୍ଦ। ତ ଏବେ ଦେଖିବା ମୁଁ ସେଟିଂ କେଉଁଠି କେଉଁଠି କରିଛି। ଆଜିକାଲି ଦୁନିଆ ସେଟିଂ ଦୁନିଆ, ତ ମୋତେ ବି ସେଟିଂ କରିବାକୁ ପଡ଼ିଲା ମୋର ଗାଡ଼ିକୁ ଇଏ କରିବାରେ ଟିକେ ମଡ଼ିଫାଇରେ। ସିଟ୍ଟା ଖୋଲା ହେଲା। ତ ଗାଇସ୍, ସିଟ୍ଟା ଖୋଲିଲା, ମୋତେ ଏଇଟା ପାଇଁ ସିଟ୍ଟା ଟିକେ ଟାଇଟ୍ ଲାଗିଲା, ସେଇଟା ପାଇଁ ଖୋଲି ନଥିଲା। ଏଇ ଜିନିଷଟା ପାଇଁ ମୋତେ ଏଇଟା ହେଉଛି ରୁଟ୍ସ। ରୁଟ୍ସ ବୋଲେ ଆମର ହର୍ନ ଯେଉଁ ସାଉଣ୍ଡ ହେଉଛି ପମ୍ ପମ୍ ପମ୍, ଆଉ ଗୋଟେ ଯେଉଁ ଇକୋ ମାରିବ, ସେଇଟା ପାଇଁ ରୁଟ୍ସଟା। ତାର ଫାର ମୋତେ ସବୁ କନେକ୍ଟିଭିଟି କରିବାକୁ ପଡ଼ିଲା। ଏଇଟା ଯେଉଁ ରେଡ୍ ତାର ହେଉଛି, ସେଇଟା ମୋତେ ଏଇ ସୁଇଚ୍ ପାଇଁ ବ୍ୟାକ୍ ସାଇଡ଼୍କୁ ଆଣିବାକୁ ପଡ଼ିଲା, କିମ୍ବା ଫ୍ରଣ୍ଟର ଭାଇଜର ପାଖରେ ଜାଗା ନାହିଁ, ସେଇଟା ପାଇଁ ମୋତେ ଏଇଠି ଏଇ କିଟ୍ଟା ଲଗାଇବାକୁ ପଡ଼ିଲା, ନହେଲେ ଫ୍ରଣ୍ଟରେ ହେଇଯାଇଥାନ୍ତା। ଏଇଟା ହେଉଛି ମେନ୍ ତାର, ଯେଉଁଠୁ ମୁଁ ଭିତରୁ ଭିତରୁ ଦେଖ ସବୁ ଲମ୍ବା ହେଇକି ଅଣା ହେଇଛି, ସବୁ ସେଟ୍ ସାଇଡ଼୍ କରିକି। ଏଇଟା ହେଉଛି ସେ ମେନ୍ଟା, ଏଇ ଯେଉଁ ସୁଇଚ୍ଟା, ଏଇଟା ଅନ୍ ଅଫ୍, ଆଉ ଏଇଟା 3 ନମ୍ବର ଅଛି ଫାଷ୍ଟ। ଏଇଟା ହେଉଛି ଦେଖ ଫାଷ୍ଟ, ନର୍ମାଲ, ସ୍ଲୋ, ତିନିଟା ମେଲୋଡ଼ି ମେକର୍ ଦେଇଛି, ମାନେ ତୁମକୁ ହର୍ନ ପାଇଁ ବି ଠିକ୍, ଏଇଟା ଲାଇଟ୍ ପାଇଁ ବି ଠିକ୍। ତବେ ମୁଁ ଅନ୍ କରି ଦେଖାଇ ଦେଉଛି, ତିନି ରକମ ଚେଞ୍ଜ ହେବ। ତ ଏଇଟା ରାତିରେ ଏଇ ପାୱାରଟା ଜଣାପଡ଼ିବ କି ପାଇଁ ମୁଁ ଅଲରେଡ଼ି ଏଇଟା ବ୍ଲାକ୍ ଇସ୍ ର୍ୟାପ୍ଟା କରେଇ ଦେଇଛି। ଏମିତିରେ ବି ଦିନରେ ମାନେ ପାୱାର ଟିକେ କମ୍ ଲାଗିବ, ତ ସେଇଟା ପାଇଁ ୟାକୁ ପୁରା ନାଇଟ୍ ମୁଡ୍ କରିଦେବା। ତ ଚାଲ ରାତିରେ ଦେଖିଦେବା ଆଉ ମେଲୋଡ଼ି ମେକର୍ ଯେଉଁଟା ଫ୍ଲାସ୍ ଲାଇଟ୍ କେମିତି ଦେଖାଯାଉଛି ଦେଖିଦେବା, ଚାଲ। ତ ଗାଇସ୍, ଏଇଟା ହେଉଛି ରୁଟ୍ସଟା। ଏବେ ଅନ୍ କରିବା ହାଜାର୍ଡ଼ ସୁଇଚ୍ଟା। ସୁଇଚ୍ ଅନ୍ ହେଇଗଲା। ଅନ୍ ହେଲା ପରେ ଏବେ ଦେଖ ଖାଲି ନାଇଟ୍ ଭ୍ୟୁ ପୁରା ବ୍ଲିଙ୍କ ମାରୁଛି, ଛକ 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 ଛକ। ଫ୍ରଣ୍ଟଟା ବି ବ୍ଲିଙ୍କ ମାରୁଛି। ଏବେ ୟାକୁ ପ୍ୟାଟର୍ନ ଚେଞ୍ଜ କରିବା। ପ୍ୟାଟର୍ନ ଚେଞ୍ଜ କରିବା ଗଲେ ରୁଟ୍ସର ମୋତେ ସୁଇଚ୍ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ଫାଷ୍ଟ, ନର୍ମାଲ, ସ୍ଲୋ। ଏଇଟା ସ୍ଲୋ ଅଛି, ଏବେ ଫାଷ୍ଟ ମାରିବା। ଦେଖ, ଏବେ ପୁରା ଫାଷ୍ଟ ହେଉଛି। ଏଇଟା ପୁରା ସ୍ପିଡ଼ ହେଇଗଲା ଟିକେ। ଏଇ ସାଇଡ଼ଟା ଟିକେ ସ୍ପିଡ଼ ହେବ, ଏଇଟା ଟିକେ ସ୍ଲୋ ହେବ। ତ ଏବେ ଦେଖିବା ସ୍ଲୋ ମାନେ ଏବେ ନର୍ମାଲ କରିବା। ନର୍ମାଲ ହେଲେ ପୁରା ସ୍ଲୋ ହେଇଯିବ। ଦେଖ, ଏବେ ଖାଲି ଗୋଟେ ଇଏରେ ଏଇ ଚାରିଟା ଯାକ ମାନେ ଜଳିକି ରହିବ, ଯେଉଁଟା ପାର୍କିଂ ଲାଇଟ୍ ସିଷ୍ଟମର, ଏଇଟା ଜଳିକି ରହିବ ତୁମକୁ ପୁରା ଚାରିଟା ଯାକ। ତ ଚାଲ ଗାଇସ୍, ଏତିକି ଥିଲା ହାଜାର୍ଡ଼ ଫ୍ଲାସର ଇଏଟା, ଫ୍ଲାସର ଯେଉଁଟା ଇଣ୍ଡିକେଟରର ତାର ପାଇଁ ପୁରା ସେଟିଂ କରିବାକୁ ପଡ଼ିଲା ମୋତେ। ଏବେ ମସ୍ତ ଲାଗିଗଲା ସିଟ୍ କଭରଟା, ସେତେବେଳେ ଟିକେ ମୋତେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଦେବା ଲଗେଇକି ଚାଲ, ଏତିକି ଥିଲା। ଆଉ ହୁଇଲ୍ କଭର ତ ଲଗା ହେଇଛି ବଢ଼ିଆ। ଆଉ ମିରର ଖୋଲା ହେଇଯାଇଛି। ଆଉ ମିରର ଖୋଲିଲା ପରେ ଏଠି ଗୋଟେ ମିରର ବାହାର ଲଗେଇ ଦେଇଛି, ଯେଉଁଟା ଦେଖ ଛୋଟ ଗୋଟେ ଗୋଲ୍ଡେନ୍ ସହିତ, ଏ ଗୋଲ୍ଡେନ୍ ସହିତ ଏଇଟା ଭାଇ ଚୁଜ୍ କଲି ଗୋଲ୍ଡେନ୍। ଏଇଟା ଜୟପୁରରୁ ମୁଁ କିଣି ଦେଇଥିଲି, ଦୁଇଟାକୁ ମୋତେ 10 ଟଙ୍କା ପଡ଼ିଲା ଅଫଲାଇନ୍ରେ। ତ ଚାଲ ଦେଖିବା, ଏତିକି ଥିଲା ମୋର ଗାଡ଼ିର ମଡ଼ିଫିକେସନ୍। ଆଉ ଧୀରେ ଧୀରେ କରିବା। ୟାର ଏଇଟା ବି ଖୋଲି ଦେଇଥାନ୍ତି, ବଟ୍ ଏଇଟା ଖୋଲିଲେ ଗାଡ଼ିର ପୁରା ଲୁକ୍ ପଳେଇବ। ଇଣ୍ଡିକେଟର ମୋତେ ଏକ୍ସଟ୍ରା ଲଗାଇବାକୁ ପଡ଼ିବ, ଟେଲ୍ ତାଡ଼ି ବି ମୋତେ ଲଗାଇବାକୁ ପଡ଼ିବ। ତ ଚାଲ ଫାଇନାଲ୍ ଲୁକିଂ। ଆଉ ଏସବୁ ତ ମୋତେ ଆଗରୁ ଷ୍ଟିକରିଂ କରାଇଥିଲି, ଗାଡ଼ି ର୍ୟାପିଂ ବି ଏଇଠୁ ଫୁଟୁ ଆଗରୁ କରାହେଇଥିଲା ମୋତେ। ଆଉ ଏ ଯେଉଁ I FI ଲଗାଉଛନ୍ତି, ଏତେ ବି ମୋତେ ଖାସ୍ ଲାଗୁନି, ଏମିତି ପୁରା ପ୍ଲେନ୍ ନେକେଟ୍ ଥିଲେ ବି ମୋତେ ଭଲ ଲାଗୁଛି। ଆଉ ଦେଖିବା କ'ଣ କ'ଣ ମଡ଼ିଫାଏ ମିଳୁଛି ମୋତେ ଅନଲାଇନ୍ରୁ ମଗେଇକି, ଆଉ ଧୀରେ ଧୀରେ କରିବା। ଏତିକି ଥିଲା ମୋର ଫାଇନାଲ୍ ମଡ଼ିଫିକେସନ୍ ଏତିକିର। ତ ଚାଲ, ନର୍ମାଲ୍ ମଡ଼ିଫିକେସନ୍ ଫାଇନାଲ୍ ବିନା ବେଶୀ ବି କାତରା ନାହିଁ କି ବେଶୀ ବି ଇଏ ନାହିଁ, ପୁରା ସ୍ମୁଥଲି ମଡ଼ିଫିକେସନ୍ ହେଲା। ତ ହୁଇଲ୍ କଭରଟା ବି ବଢ଼ିଆ ଲାଗୁଛି, ତ ଟିକେ ଫିନିଶ୍। ତ ଯାହା ହଉ, ବର୍ତ୍ତିଆ ଏଇଟା ହୁଇଲ୍ କଭରଟା ମୋତେ ଅନଲାଇନ୍ ପ୍ରୋସେସ୍ କରିଥିଲି, ଯେଉଁଟା 400 ନେଇଥିଲା ମୋତେ, 404 ଟଙ୍କା କେତେ ନେଇଥିଲା। ତ ଯାହା ହଉ, ହେଲେ ବି ହେଇଗଲା। ଅଫଲାଇନ୍ରୁ ବେଶୀ ତୁମକୁ ପୁରା ରିଙ୍ଗ କଭର୍ କରିବ ବୋଲେ ତୁମକୁ ରିଙ୍ଗ ଫିଙ୍ଗ ସବୁ ଖୋଲିବାକୁ ପଡ଼ିବ। ବଟ୍ ମୁଁ ଏତେ ଯାତ୍ରା କରିବାକୁ ଭଲ ଲାଗେନି, ସେଇଟା ପାଇଁ ମୁଁ ପୁରା ସିମ୍ପଲ୍ ରଖିଲି। ସିମ୍ପଲ୍ରେ ଭଲ ଲାଗୁଛି ଏଇଟା, ମାନେ ନିଜେ ଖୋଲିବ ଚାହିଁଲେ ଖୋଲି ପାରିବ, ନହେଲେ ଲଗେଇ ପାରିବ, ସେମିତି ତୁମର ମୁଡ଼ର ଉପରେ ରହିଲା। ଚାଲ, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେଇଯିବା। ଏ ଲକ୍ଷ୍ମୀ ବସ୍ ଆସିଗଲା, କୋରାପୁଟ ଟୁ ଲଙ୍କାପୁଟ ଲକ୍ଷ୍ମୀ ବସ୍। ନବୀନ ବହୁତ ଖର୍ଚ୍ଚ କରୁଛି, ବଟ୍ ପଇସା କିଏ ଚଢ଼ୁନାହିଁ, ଖାଲିଟାରେ ପେଟ୍ରୋଲ ପୋଡ଼ଉଛି। ଭୋଟ ଆଗରୁ ସବୁ ତ ମାରୁଛି, ଆଉ ଇଲେକ୍ସନ୍ ଆଗରୁ ସବୁ ଶସ୍ତାରେ ମାରି ଦେଉଛି ନବୀନ ବାବୁ, ପରେ ଲୋକମାନଙ୍କୁ ଉଠେଇବ। ଆଉ ତ ଚାଲ ଗାଇସ୍, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର, ଆଉ ମୋର ନେକ୍ସଟ ଭିଡ଼ିଓକୁ ଟିକେ ସପୋର୍ଟ ମାର। ଆଉ।